ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ମୃତି ଲଭ୍ ବ୍ଲଗ୍ସ। ଆଜି ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ମହାରାଜା ହଲ୍ ଠାରେ, ଯେଉଁଠାରେ ହେଉଛି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକି ଶୂନର ଗ୍ରାଣ୍ଡ ମୁଭି ପ୍ରିମିୟର। ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୃଶ୍ୟ ଦେଖିପାରୁଥିବେ, ମହାରାଜା ହଲ୍ ବାହାରେ ଏବେଠାରୁ ହଜାର ହଜାର ଫ୍ୟାନଙ୍କ ଭିଡ଼ ଜମିବାରେ ଲାଗିଛି। ଚାରିଆଡ଼େ କେବଳ ଗୋଟିଏ ନାଁ ଶୁଣିବାକୁ ମିଳୁଛି, ସେ ହେଉଛି ଅନୁଭବ ଭାଇ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ନିଜ ପ୍ରିୟ ସୁପରଷ୍ଟାରଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ବାଜା, ଢୋଲ ଏବଂ ବ୍ୟାଣ୍ଡର ଶବ୍ଦରେ ପୁରା ପରିବେଶ କମ୍ପି ଉଠୁଛି। ତାହା କୌଣସି ପର୍ବପର୍ବାଣୀ ଠାରୁ କମ୍ ନୁହେଁ। ଫ୍ୟାନ୍ମାନଙ୍କ ମୁହଁରେ ଥିବା ଖୁସି ଓ ଉତ୍ସାହ ସ୍ପଷ୍ଟ ଭାବରେ ଜଣାପଡୁଛି। ସମସ୍ତେ ଅନୁଭବ ଭାଇଙ୍କ ଗ୍ରାଣ୍ଡ ଏଣ୍ଟ୍ରିକୁ ଅପେକ୍ଷା କରିଛନ୍ତି ଏବଂ ଏହି ପ୍ରିମିୟର ଶୋକୁ ସ୍ମରଣୀୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଟିକେ ଏହି ସୁନ୍ଦର ସାଜସଜ୍ଜା ଉପରେ ନଜର ପକାନ୍ତୁ। ହଲ୍ ବାହାରେ ଦୁଇଟି ବଡ଼ ଟ୍ରଲର ଗାଡ଼ି ରଖାଯାଇଛି, ଗୋଟେ ଡାହାଣ ପଟେ, ଅନ୍ୟଟି ବାମ ପଟେ। ପ୍ରିମିୟର ଶୋ ପାଇଁ ଏହି ଦୁଇଟି ଟ୍ରଲରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଚାରିଆଡ଼େ ଗେଣ୍ଡୁ ଫୁଲର ମାଳ ଲାଗିଥିବା ବେଳେ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ଦୂରରୁ ଦେଖିଲେ ମଧ୍ୟ ଏହି ସାଜସଜ୍ଜା ସମସ୍ତଙ୍କ ନଜର ଆକର୍ଷଣ କରୁଛି। ପ୍ରତ୍ୟେକ ଫ୍ୟାନ୍ ଏଠାରେ ଆସି ଏହି ସଜାଯାଇଥିବା ଟ୍ରଲର ନିକଟରେ ଫଟୋ ଓ ଭିଡ଼ିଓ ନେଉଛନ୍ତି। ଏହି ଡେକୋରେସନ ପ୍ରିମିୟର ଶୋର ଉତ୍ସାହକୁ ଆହୁରି ଦୁଇଗୁଣା କରିଦେଉଛି। ସତ କହିବାକୁ ଗଲେ ଏହି ସୁନ୍ଦର ସାଜସଜ୍ଜା ଦେଖି ଜଣାପଡୁଛି ଯେ ଛକି ଶୂନ ଚଳଚ୍ଚିତ୍ରର ପ୍ରିମିୟରକୁ କେତେ ଭବ୍ୟ ଓ ସ୍ମରଣୀୟ କରିବା ପାଇଁ ଆୟୋଜନ କରାଯାଇଛି। ଅପେକ୍ଷାର ଏହି ମୁହୂର୍ତ୍ତ ମଧ୍ୟରେ ଆଉ ଏକ ବିଶେଷ ଦୃଶ୍ୟ ଦେଖିବାକୁ ମିଳିଛି। ଅନୁଭବ ଭାଇଙ୍କ ଧର୍ମପତ୍ନୀ ଏବେ ଏଠାରେ ପହଞ୍ଚି ସାରିଛନ୍ତି। ତାଙ୍କ ଆଗମନ ସହିତ ପରିବେଶ ଆହୁରି ଉତ୍ସାହ ବଢ଼ିଯାଇଛି। ଫ୍ୟାନ୍ମାନେ ତାଙ୍କୁ ଦେଖି ଖୁସି ପ୍ରକାଶ କରୁଛନ୍ତି। ଅନେକ ନିଜ ମୋବାଇଲରେ ଏହି ମୁହୂର୍ତ୍ତକୁ କଏଦ କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଆସିବା ପରେ ଫ୍ୟାନ୍ମାନଙ୍କ ମଧ୍ୟରେ ଆଲୋଚନା ଆହୁରି ବଢ଼ିଯାଇଛି। ସମସ୍ତେ ଭାବୁଛନ୍ତି ଯେ ଏବେ ହୁଏତ ଅନୁଭବ ଭାଇ ମଧ୍ୟ ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚିଯିବେ। ଚାରିଆଡ଼େ ଉତ୍ସାହ ଓ ଅପେକ୍ଷାର ମାହୋଲ ଦେଖିବାକୁ ମିଳୁଛି। ଫ୍ୟାନ୍ମାନଙ୍କ ନଜର ବର୍ତ୍ତମାନ ଏଣ୍ଟ୍ରାନ୍ସ ଗେଟ୍ ଉପରେ ରହିଛି ଏବଂ ସମସ୍ତେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, ଯେତେବେଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଗ୍ରାଣ୍ଡ ଏଣ୍ଟ୍ରି ହେବ।
Well, ଏବେ ସମୟ ହେଇଯାଇଛି ଆଉ ଥରେ। ଆଚ୍ଛା, ଛକି ଶୂନର ରୋମାଣ୍ଟିକ ଗୀତକୁ ଆପଣମାନେ ସମସ୍ତେ ପସନ୍ଦ କରୁଛନ୍ତି କି ନାହିଁ? ରିଲ୍ ବନେଇଲେଣି କି ନାହିଁ?
ଯେଉଁ ମୁହୂର୍ତ୍ତକୁ ସମସ୍ତେ ଏତେ ସମୟ ଧରି ଅପେକ୍ଷା କରୁଥିଲେ, ଶେଷରେ ସେହି ମୁହୂର୍ତ୍ତ ଆସି ପହଞ୍ଚିଛି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଗ୍ରାଣ୍ଡ ଏଣ୍ଟ୍ରି ହୋଇସାରିଛି। ତାଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ଚାରିଆଡ଼େ ଫ୍ୟାନ୍ମାନଙ୍କ ଉତ୍ସାହ ଚରମ ସୀମାରେ ପହଞ୍ଚି ଯାଇଛି। ଦେଖନ୍ତୁ, ଚାରିଆଡ଼େ କିପରି ଜୋରଦାର ଚିୟର ଓ ତାଳିର ଶବ୍ଦ ଶୁଣିବାକୁ ମିଳୁଛି। ଫ୍ୟାନ୍ମାନେ ନିଜର ପ୍ରିୟ ସୁପରଷ୍ଟାରଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଆଗକୁ ଆସୁଛନ୍ତି। କେହି ମୋବାଇଲରେ ଭିଡ଼ିଓ କରୁଛନ୍ତି ତ କେହି ଫଟୋ ଉଠାଇ ଏହି ସ୍ମରଣୀୟ ମୁହୂର୍ତ୍ତକୁ ନିଜ ପାଖରେ ସାଇତି ରଖିବାକୁ ଚାହୁଁଛନ୍ତି। ଅନୁଭବ ଭାଇଙ୍କୁ ଦେଖି ଫ୍ୟାନ୍ମାନଙ୍କ ମୁହଁରେ ଥିବା ଖୁସି ସ୍ପଷ୍ଟ ଭାବରେ ଜଣାପଡୁଛି। ବହୁତ ଦିନ ପରେ ନିଜର ପ୍ରିୟ ଅଭିନେତାଙ୍କୁ ସାମ୍ନାରେ ଦେଖି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଚାରିଆଡ଼େ କେବଳ ଅନୁଭବ ଭାଇଙ୍କ ନାମର ନାରା ଓ ଚିୟର ଶୁଣିବାକୁ ମିଳୁଛି। ସତରେ ଏହି ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ ଓଡ଼ିଶାରେ ଅନୁଭବ ଭାଇଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ଓ କ୍ରେଜ୍ କେତେ ଅଧିକ। ଏବେ ଦେଖିବାକୁ ବାକି ରହିଲା ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ ଫ୍ୟାନ୍ମାନଙ୍କ ସହ ତାଙ୍କର ଏହି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ।
ଭାଇ, ଭାଇ, ସାମ୍ନାରୁ ସାଇଡ୍, ସାମ୍ନାରୁ ସାଇଡ୍।
ଜାଣିନୁ, କାଲି ତା ଘର ଆଗରେ ଗୋଟେ ସଜ ଲେମ୍ବୁ ମୁଁ ରଖିଥିଲି। ଏଇ ଦେଖ, ଆଜି ସେ ଲେମ୍ବୁ କେମିତି ଲାଲ ହେଇଯାଇଛି। ଇଏ ଡାହାଣୀ ଲେମ୍ବୁ ଲାଲ।
କିଛି ସମୟ ପରେ ଅନୁଭବ ଭାଇ ବର୍ତ୍ତମାନ ସେହି ମୁଭି ହଲ୍ ଭିତରକୁ ପ୍ରବେଶ କରିଛନ୍ତି, ଯେଉଁଠାରେ ସମସ୍ତ ଦର୍ଶକ ଓ ତାଙ୍କ ଫ୍ୟାନ୍ମାନେ ଛକି ଶୂନ ଫିଲ୍ମ ଦେଖିବା ପାଇଁ ଏକାଠି ହୋଇଛନ୍ତି। ତାଙ୍କୁ ହଲ୍ ଭିତରେ ଦେଖିବା ମାତ୍ରେ ଦର୍ଶକମାନଙ୍କ ମଧ୍ୟରେ ପୁଣି ଥରେ ଉତ୍ସାହର ଲହରୀ ଖେଳିଯାଇଛି। ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ମାନେ ନିଜ ଆସନରୁ ଉଠି ତାଳି ଓ ଚିୟର କରି ତାଙ୍କୁ ସ୍ୱାଗତ କରୁଛନ୍ତି। ଅନୁଭବ ଭାଇ ମଧ୍ୟ ନିଜ ଫ୍ୟାନ୍ମାନଙ୍କ ଭଲ ପାଇବାକୁ ଗ୍ରହଣ କରି ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ହଲ୍ ଭିତରେ ଥିବା ପ୍ରତ୍ୟେକ ଦର୍ଶକଙ୍କ ମୁହଁରୁ ଖୁସି ଓ ଉତ୍ସାହ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଅନୁଭବ ଭାଇଙ୍କ ସହ ଏହି ମୁହୂର୍ତ୍ତ ଉପଭୋଗ କରିବା ପାଇଁ ସମସ୍ତେ ଜୋରଦାର ଚିୟର କରୁଛନ୍ତି ଏବଂ ହଲ୍ ତାଳିର ଶବ୍ଦରେ ଗୁଞ୍ଜି ଉଠୁଛି। ସତରେ ଏହି ଫ୍ୟାନ୍ମାନଙ୍କ ପାଇଁ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ, କାରଣ ସେମାନେ ନିଜର ପ୍ରିୟ ସୁପରଷ୍ଟାରଙ୍କୁ ଏତେ ନିକଟରୁ ଦେଖିବା ସହିତ ତାଙ୍କ ସହ ଏହି ଖୁସିର ମୁହୂର୍ତ୍ତକୁ ବାଣ୍ଟି ପାରୁଛନ୍ତି। ଆପଣମାନେ ତ ଦେଖିଲେ କିଭଳି ଭାବରେ ଅନୁଭବ ଭାଇଙ୍କର କ୍ରେଜ୍ ଏବେ ବି ଅଛି। ଏହା ଥିଲା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଛକି ଶୂନର ଗ୍ରାଣ୍ଡ ମୁଭି ପ୍ରିମିୟର ଶୋର କିଛି ସୁନ୍ଦର ସ୍ମରଣୀୟ ଝଲକ। ମହାରାଜା ହଲ୍ ବାହାରେ ଜବରଦସ୍ତ ଭିଡ଼, ଫ୍ୟାନ୍ମାନଙ୍କର ଅସୀମ ଉତ୍ସାହ ଓ ସୁନ୍ଦର ସାଜସଜ୍ଜା, ଷ୍ଟେଜ୍ ପରଫର୍ମାନ୍ସ ଏବଂ ଅନୁଭବ ଭାଇଙ୍କ ଗ୍ରାଣ୍ଡ ଏଣ୍ଟ୍ରି, ସବୁକିଛି ଏହି ପ୍ରିମିୟର ଶୋକୁ ଏକ ସ୍ୱତନ୍ତ୍ର ଓ ଭବ୍ୟ ଅନୁଭୂତି ଦେଇଛି। ସବୁଠାରୁ ଖାସ୍ କଥା ହେଉଛି, ଅନୁଭବ ଭାଇଙ୍କୁ ସାମ୍ନାରୁ ଦେଖି ତାଙ୍କ ଫ୍ୟାନ୍ମାନଙ୍କ ମୁହଁରେ ଯେଉଁ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଲା, ତାହା ସତରେ ଅବିସ୍ମରଣୀୟ। ଆଶା କରୁଛି ଆପଣମାନେ ମଧ୍ୟ ଏହି ବ୍ଲଗକୁ ଦେଖି ଏହି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିଥିବେ। ଯଦି ଆପଣଙ୍କୁ ଆମର ଏହି ବ୍ଲଗଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ସାଙ୍ଗସାଥି ଓ ପରିବାର ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏଭଳି ଏଣ୍ଟରଟେନମେଣ୍ଟ ଓ ସେଲିବ୍ରିଟି ବ୍ଲଗ୍ ଗୁଡ଼ିକର ଅପଡ଼େଟ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ମୁଁ ସ୍ମୃତି ରହୁଛି, ଆଜିର ବ୍ଲଗ୍ରୁ ନେଉଛି ବିଦାୟ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।